ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ ଅଟେ, କାରଣ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ପ୍ରାଇଭେଟ୍ ଜବ୍ ହେବ, ଆପଣଙ୍କର ଜବ୍ କେବେ ହେବ, କେଉଁଠି ହେବ ଆଉ କେତେବେଳେ ହେବ, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋର ଜଣେ ଭିଉଅର୍ସ ବହୁତ ରିକ୍ୱେଷ୍ଟ କରିଥିଲେ ଏଇ ଜବ୍ ବିଷୟରେ ଜାଣିବା ପାଇଁ। ତେବେ ତାଙ୍କ ପାଇଁ ମୁଁ ଆଜି ଭିଡ଼ିଓଟି ନେଇ ଆସିଛି। କିନ୍ତୁ ସେ କମେଣ୍ଟ ବକ୍ସରେ ବାରମ୍ବାର କମେଣ୍ଟ କରୁଛନ୍ତି, ମୁଁ ତାଙ୍କର କିଛି ବି ରିପ୍ଲାଏ ଦେଇପାରୁନି। ଦେଖନ୍ତୁ, ମୁଁ ଯଦି ଜଣକୁ ରିପ୍ଲାଏ ଦେଉଛି, ସମସ୍ତେ ବି ସେମିତି ମେସେଜ୍ କରିବେ, କମେଣ୍ଟ ଦେବେ, ତ ମୁଁ କେତେ ଜଣଙ୍କୁ ରିପ୍ଲାଏ ଦେବି? ସେଥିପାଇଁ ତାଙ୍କ ତରଫରୁ ଯାହା ବି କୋଶ୍ଚିନ୍ ରହୁଛି, ମୁଁ ସେହି ଉପରେ କିଛି ଟପିକ୍ ନେଇକି ଭିଡ଼ିଓ ବନାଉଛି। ତ ଆପଣମାନେ ଜମା ବି ଖରାପ ଭାବନ୍ତୁ ନାହିଁ। ଆପଣଙ୍କ କମେଣ୍ଟର ମୁଁ ସବୁକିଛି ପଢ଼ୁଛି, କିନ୍ତୁ ଆଉ କିଛି କମେଣ୍ଟ ଅଛି ମୁଁ ଯାହାକି ମୋ ଆଖିରେ ପଡ଼ିନାହିଁ ବା ମୁଁ ଦେଖିନାହିଁ। ତ ଆପଣ ଜମା ବି ଖରାପ ଭାବନ୍ତୁ ନାହିଁ। ଆପଣ ଯାହା ବି ଭିଡ଼ିଓ ଆସୁଛି, ଆପଣଙ୍କ ରିଲେଟେଡ଼୍ ଯଦି ହେଇଥିବ, ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତା ବିଷୟରେ କୁହାଯାଇଥିବା କଥାକୁ ସଠିକ୍ ଲାଗୁଥିବ ଯଦି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ବିଷୟରେ କିଛି ନା କିଛି ମୁଁ କହୁଛି, ତ ଆପଣଙ୍କୁ ହୁଏତ ଯଦି ଭଲ ଲାଗୁନି, ତେବେ ଆପଣ କିଛି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ। ଖରାପ କମେଣ୍ଟ ଦେବା ଦ୍ୱାରା ମୋ ମାଇଣ୍ଡ ବି ଡିଷ୍ଟର୍ବ ରହୁଛି, କାହିଁକି ନା ମୁଁ ଯଦି ଏଇ ଭିଡ଼ିଓ ବନାଉଛି କାହା ପାଇଁ? ଆପଣମାନଙ୍କ ପାଇଁ, ଆପଣଙ୍କ ଭଲ ପାଇଁ। ତ ଆପଣ କ'ଣ ପାଇଁ ଏମିତି ଖରାପ କମେଣ୍ଟ ଦେଉଛନ୍ତି? ତ ମୋତେ ସେଇଟା ଜମା ବି ଭଲ ଲାଗୁନି, ସେଥିପାଇଁ ମନୋବଳ ବି ଟିକେ ଭାଙ୍ଗି ଯାଉଛି। ତ ଆପଣମାନେ ନିଶ୍ଚିତ ଟିକେ ସପୋର୍ଟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଏବେ ଜାଣିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ଅଛି। ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ଆଉ ଯଦି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ କୌଣସି ଗୋଟେ ଫଟୋକୁ ବାଛି ପାରୁନାହାନ୍ତି, ମନରେ ଦ୍ୱନ୍ଦ୍ୱ ଆସୁଛି, ତେବେ ଏଇ ଫଟୋ ଉପରେ ଦିଆଯାଇଥିବା ଦେଖନ୍ତୁ ଜନ୍ମ ମାସ ଆପଣଙ୍କର ଏହି ଭିତରୁ କୌଣସି ଗୋଟେ ହେଇଥିବ, ତ ଆପଣ ଆପଣଙ୍କର ଜନ୍ମ ମାସ ଅନୁସାରେ ଫଟୋକୁ ବାଛିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 3 ସେକେଣ୍ଡର ଟାଇମ୍ ଦିଆଗଲା। ତା ଭିତରେ ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଝିଅ ପୁଅ ଉଭୟଙ୍କର ଜବ୍ ବିଷୟରେ କୁହାଯିବ। ଯେଉଁମାନେ ପାଠ ପଢ଼ୁଛନ୍ତି ବା ପାଠ ପଢ଼ିକି ଜବ୍ ପାଇଁ ଆପ୍ଲାଏ କରିଛନ୍ତି ବା ଯେଉଁମାନେ ଜବ୍ରେ ଆପ୍ଲାଏ କରିକି ବସିଛନ୍ତି କି ଅପେକ୍ଷା କରିଛନ୍ତି, ସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କୁହାଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯଦି ଆପଣ ଏଇ ପ୍ରଥମ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ଆପଣଙ୍କର ଜବ୍ କେବେ ହେବ, କେଉଁଠି ହେବ, କେଉଁ ସମୟରେ ହେବ ଆଉ କେଉଁ କେଉଁ ଜବ୍ ହେବ। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଅଫର୍ ଆସିବ। ତା ଛଡ଼ା ବି ଆପଣଙ୍କର ଆଗରେ ବହୁତ ଅପରଚ୍ୟୁନିଟି ଆସିବ ଗଭର୍ଣ୍ଣମେଣ୍ଟ ଜବ୍ ଛଡ଼ା। ଆଉ ଏମିତି କିଛି ଆସିବ ଯେମିତିକି ଆପଣଙ୍କର ବନ୍ଧୁ ହୁଅନ୍ତୁ କିମ୍ବା ଏମିତି ଜଣେ ବ୍ୟକ୍ତି ହୋଇଥିବେ ଯିଏ ବହୁତ ଚାଲାକ ଆଉ ବହୁତ ଜ୍ଞାନୀ ହେଇଥିବେ, ସେ ଆପଣଙ୍କ ଆଗରେ ତାଙ୍କର ଯେଉଁ ଜବ୍ ରହିଲା ସେଇ ବିଷୟରେ ଆପଣଙ୍କୁ ଅଫର୍ ଦେବେ। ଆଉ ଆପଣ ସେ ଜବ୍କୁ ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ବହୁତ କିଛି ଜବ୍ ଆପଣଙ୍କ ସାମ୍ନାରେ ସେ ନେଇ ଆସିବେ, ଯାହା ଫଳରେ ଆପଣଙ୍କୁ ଜବ୍ରେ କିଛି ସହଯୋଗ ମିଳିଯିବ। ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣଙ୍କର ବୟସ ଏବେ 25 ବର୍ଷ ହେଇଥିବ, ନଚେତ୍ 25 ବର୍ଷରୁ କମ୍ ହେଇଥିବ। ଆପଣ ଏ ଜବ୍ ବିଷୟରେ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ଅଧିକ ବୟସ ଆପଣଙ୍କୁ ହେଇନାହିଁ, ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଆପଣଙ୍କର ବହୁତ ଅଧିକ ଚାନ୍ସ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାରେ। ଦେଖନ୍ତୁ, ଯେଉଁ ବି ଜବ୍ ମିଳିବ ଆପଣଙ୍କୁ, କିନ୍ତୁ ନିଜ ଷ୍ଟେଟ୍ରେ ଆପଣ ରହିବେ ନାହିଁ, ଆପଣ ଦୂରଯାତ୍ରା କରିବେ, ଦୂରରେ ଆପଣଙ୍କୁ ଜବ୍ ମିଳିବ। ଆଉ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ଆପଣଙ୍କର ପଇସାର ଅଭାବ ଟିକେ ଦେଖାଦେଉଛି, ଯାହାଫଳରେ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଥିପାଇଁ ଆପଣ କିଛି ଗୋଟେ ପାର୍ଟ ଟାଇମ୍ ଜବ୍ କରିବେ। ଯଦି ବି ନ କରିଛନ୍ତି, ନିଶ୍ଚିତ କରିବା ଉଚିତ, କାରଣ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହୁଛି ତାହା ମଧ୍ୟ ଦୂର ହୋଇଯିବ। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଦେଖାଉଛି। ଆପଣ ଯଦି ବି ଏବେ ପଢ଼ାପଢ଼ି କରୁଛନ୍ତି, ତ ଆପଣଙ୍କୁ ଫାଷ୍ଟରୁ ବହୁତ ଅସୁବିଧା ହେଉଥିବ। ତ ଆପଣ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ଆପଣ ସେଇଥିରେ ଟିକେ ମନୋବଳ କମିଯାଉଛି ଆପଣଙ୍କର। ସେଥିପାଇଁ ଆପଣ ଭାବୁଛନ୍ତି କି କ'ଣ କଲେ ହେବ, କ'ଣ ନାହିଁ। କିନ୍ତୁ ଦେଖନ୍ତୁ, ଯାହା ବି ଜଣାପଡ଼ୁଛି ଆପଣଙ୍କର ଗୋଟେ ଭଲ ଜବ୍ ଲାଗିବ, ତ ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଟିକେ ଡେରିରେ ଆପଣଙ୍କୁ ଜବ୍ ମିଳିବ, କିନ୍ତୁ ଯାହା ବି ମିଳିବ ଆପଣଙ୍କୁ, କିନ୍ତୁ ଭଲରୁ ଭଲ ଜବ୍ ମିଳିବ। ଆଉ ଯାହାଫଳରେ ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ସପୋର୍ଟ ଦେବେ ଆଉ ଫ୍ୟାମିଲି ମେମ୍ବର ମାନେ ନିଜକୁ ଗର୍ବିତ ଅନୁଭବ କରିବେ ଆପଣଙ୍କୁ ନେଇକି। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି ଓକିଲାତି ସେମାନେ ପଢ଼ିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଏଇ ଲ ପଢ଼ିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି, ଆପଣଙ୍କ ପଢ଼ା ବହୁତ ଭଲ ହେବ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି କି ସେମାନେ ଡକ୍ଟର ହେବା ପାଇଁ MBBS ପଢ଼ିବା ପାଇଁ ଚାହୁଁଛନ୍ତି ଆଉ ସେଥିରୁ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରେ। ଆଉ ମଧ୍ୟ କିଛି ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି, ସେମାନେ IAS officer ବା PCS officer ବନିବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ରହୁଛି। ସେଥିମଧ୍ୟରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିପାରେ। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ସବୁକିଛି ଏଇ ଯେଉଁ ଚାନ୍ସ ରହୁଛି ଏଇସବୁ ହେବା ପାଇଁ, ତ ଏ ଭିତରୁ କୌଣସି ବି ଆପଣ ହେଇପାରନ୍ତି ଆଉ ଆପଣଙ୍କର ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯିବ। ଆଉ ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଅଛି, ଆପଣ ଚାହିଁଲେ ସବୁକିଛି କରିପାରିବେ। ମାନେ ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ଆଉ ଟିକେ କମି ରହିଯାଉଛି, ଆପଣ ଅଧିକ ମାତ୍ରାରେ ଚେଷ୍ଟା କରନ୍ତୁ, ମନୋବଳକୁ ବଢ଼ାନ୍ତୁ, ସବୁକିଛି ପଜିଟିଭ୍ ଆପଣଙ୍କ ପାଇଁ ଅଛି। ତେବେ ଏମିତି ବି ଆପଣଙ୍କ ସହିତ ହୋଇପାରେ, ଆପଣ ଯେତେବେଳେ ପ୍ରଥମ ପାଠପଢ଼ା ଆରମ୍ଭ କରିଛନ୍ତି ସେତେବେଳେ ଆପଣଙ୍କର କିଛି ଅସୁବିଧା ଆସିପାରେ, ଆଉ ଯାହାଫଳରେ କି ଆପଣ ଯେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଟେମ୍ପ୍ଟ ନେଉଛନ୍ତି ଆପଣ କିଛି ବି ଫେଲୁଅର୍ ହେଇଯାଉଛନ୍ତି। କିନ୍ତୁ ଥାର୍ଡ଼ ଆଟେମ୍ପ୍ଟରେ ହେଉ କି ଫୋର୍ ଆଟେମ୍ପ୍ଟରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ, ଆପଣ ନିଶ୍ଚିତ ସଫଳ ପାଇପାରିବେ। କିନ୍ତୁ ଆପଣଙ୍କୁ ଟିକେ ବହୁତ ଅଧିକ ମାତ୍ରାରେ ପଢ଼ିବାର ଅଛି, ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ ନିଜ ଉପରେ ଆଉ ପଢ଼ା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଆଗକୁ ବହୁତ ଉଜ୍ଜଳମୟ ଦେଖାଦେଉଛି, ସେଥିପାଇଁ ଆପଣ ଏବେ ଟିକେ ପରିଶ୍ରମ ବିଶେଷ ଭାବରେ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳ ମିଳିବ। ଆଉ ଯାହା ବି ଜବ୍ ମିଳିବ ଆପଣ ସେଇଥିରେ ବହୁତ ଏନ୍ଜୟ କରିବେ ଆଉ ଲାଇଫଟାକୁ ଆପଣ ଏମିତି ଭାବରେ ମାନେ ତିଆରି କରିଦେବେ କି ଆପଣଙ୍କୁ କୌଣସି ମାତ୍ରାରେ କିଛି ବି ଅସୁବିଧା ହେବ ନାହିଁ। ଏବେ ଯାହା ବି ଆପଣଙ୍କର ଅସୁବିଧା ହେଉଛି, ଆଗକୁ ନିଶ୍ଚିତ ଆପଣଙ୍କର ସବୁ ସୁଧାର ଆସିଯିବ ଆଉ ଆପଣ ଏମିତି ପୋଜିସନରେ ପହଞ୍ଚିଯିବେ ଯାହାକି ନିଜକୁ ଗର୍ବିତ ଅନୁଭବ କରିବେ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ବି ଆପଣଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିବେ। ଦେଖନ୍ତୁ, ଆପଣଙ୍କ କ୍ୟାରିୟର ଆପଣ ବହୁତ ଉନ୍ନତି କରିବେ ଆଉ ଆଗକୁ ଯେଉଁ ଜବ୍ ଆପଣଙ୍କୁ ମିଳିବ ତ ସେଥିରେ ଆପଣଙ୍କର ପଇସାର ଅଭାବ କେବେ ବି ରହିବ ନାହିଁ। ଏମିତି ସିଚୁଏସନ୍ ଆପଣଙ୍କର ଆସିବ ନାହିଁ କି ଆପଣ କାହା ଆଗରେ ହାତ ପତେଇବେ। ଆପଣଙ୍କର ସବୁବେଳେ ପଇସାର ମାନେ ଆଗମନ ହେବ, ଆପଣଙ୍କ ପାଖକୁ ପଇସା ଆସୁଥିବ, ଏମିତି କିଛି ଜବ୍ରେ ରହିବେ। ତ ସେଇ ପଇସାକୁ ନେଇକି ବି ଅନ୍ୟ କିଛି କାହାକୁ ସାହାଯ୍ୟ ଆପଣ କରିପାରନ୍ତି। ଯାହା ବି ଜଣାପଡ଼ୁଛି, ଆପଣ ଅନ୍ୟମାନଙ୍କୁ ବିଶେଷ ଭାବରେ ପଇସାରେ ସାହାଯ୍ୟ କରିବେ, ଯେମିତିକି ଗରିବ ଲୋକ ହୁଅନ୍ତୁ। ଆଉ ଆପଣଙ୍କର ଭାଗ୍ୟରେ ଯେଉଁ ଦେଖାଦେଉଛି, ଫାଷ୍ଟରୁ କହିଥିଲି କି ଆପଣଙ୍କର ଏମିତି ସାଥୀ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ କିମ୍ବା ଅଜଣା ଲୋକ ହୁଅନ୍ତୁ, ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ ଗଭର୍ଣ୍ଣମେଣ୍ଟ ଜବ୍ରେ, କି ଆପଣ ଯଦି ଯେଉଁ ଜବ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ସହଯୋଗ କରିବେ। ଦେଖନ୍ତୁ, ସିଏ ତ ଆପଣଙ୍କ ପାଇଁ କିଛି ଗୋଟେ ଅପରଚ୍ୟୁନିଟି ନେଇକି ଆସିବେ, କିନ୍ତୁ ତା ଫଳରେ ବି ଆପଣ ଖାଲିଟାରେ ବସିଯିବେନି। ଏଇ କଥା ଜାଣିଲା ପରେ ଖାଲିଟାରେ ବସିଯାଆନ୍ତୁ। କିନ୍ତୁ ସିଏ ତ ଆଣିବେ, କିନ୍ତୁ ଆପଣ ବିଶେଷ ଭାବରେ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଆପଣ ଯଦି ପରିଶ୍ରମ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଫଳ ଅଛି ଆଉ ଅଚାନକ ଆପଣଙ୍କୁ ମିଳିବ, ଯାହାଫଳରେ କି ଆପଣ ବହୁତ ଉନ୍ନତି କରିବେ। ଆଉ ମଧ୍ୟ ଆପଣଙ୍କ ଜୀବନରେ ବଡ଼ କଥା ହେଉଛି, ଆପଣଙ୍କ ପାଇଁ କିଏ ଗୋଟେ ଅପରଚ୍ୟୁନିଟି ନେଇକି ଆସିବ, ଯାହାଫଳରେ ଆପଣ ତାଙ୍କର ଠାରୁ ସବୁକିଛି ଶିକ୍ଷା ଗ୍ରହଣ କରିବେ, ତାଙ୍କଠାରୁ ସବୁକିଛି ଶିଖିପାରିବେ। ଆଉ ସିଏ ହୁଏତ ଆପଣଙ୍କର ସିନିୟର ହୋଇଥିବେ, ଆପଣ ତାଙ୍କର ଅଣ୍ଡରରେ କାମ କରିବା ପାଇଁ ପଡ଼ିପାରେ। ଦେଖନ୍ତୁ, ଆଉ ମଧ୍ୟ ଜଣାପଡ଼ୁଛି ଆପଣଙ୍କ କ୍ୟାରିୟରରେ ବହୁତ ଉନ୍ନତି କରିବେ ଆଉ ଆଗକୁ ଯାଇକି କାହାକୁ ନା କାହାକୁ ଫାଇନାନ୍ସିଆଲ ସପୋର୍ଟ କରିବେ, ସାହାଯ୍ୟ କରିବେ। ଆଉ ମଧ୍ୟ ଆପଣଙ୍କର ଜଣାପଡ଼ୁଛି ଆପଣ କିଛି ଗୋଟେ ସ୍କୁଲ ଖୋଲିପାରନ୍ତି, ଯାହା ମଧ୍ୟରେ ଆପଣଙ୍କର ବିଜନେସ୍ ମଧ୍ୟ ସେଇ ମଧ୍ୟରୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏବେ ତ ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣଙ୍କ ଯିଏ ବି ଅପରଚ୍ୟୁନିଟି ନେଇକି ଆସିବେ ଆପଣଙ୍କୁ ବହୁତ ସହଯୋଗ କରିବେ। କିନ୍ତୁ ଆଗକୁ ଗଲା ପରେ ଏମିତି କିଛି ଆଉ ଜଣେ ବ୍ୟକ୍ତି ମିଳିବେ, ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ମାନେ କଥା କହିପାରନ୍ତି। ତେଣୁ ଆପଣ ଟିକେ ସେତେବେଳେ ସତର୍କତା ସହିତ ରହିବେ। ଏବଂ ଆଉ କିଛି ଦେଖିବାକୁ ଗଲେ ଆଉ ସବୁ ଭଲ ଅଛି, କିଛି ବି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଏବେ ପରିଶ୍ରମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ମଧ୍ୟ କ୍ଲିଅର ଭାବରେ କହିଦେଉଛି, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ତ ମିଳିବ, କିନ୍ତୁ ଆପଣ ହୁଏତ ଆପଣଙ୍କର ଇଚ୍ଛା ଅଛି ପଢ଼ିବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, କିନ୍ତୁ ଏମିତି ବି ଦେଖାଦେଉଛି କି ଆପଣଙ୍କ ଘରେ ପ୍ରେସର କରୁଛନ୍ତି ଆପଣଙ୍କୁ କି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ। ତ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ନିଜ ତରଫରୁ କି ଗଭର୍ଣ୍ଣମେଣ୍ଟ ଜବ୍ ମୋତେ ମିଳୁ, ତ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ମିଳିବ। କିନ୍ତୁ ଯଦି ପ୍ରେସରରେ କିଛି ପଢ଼ୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ତିଆରି କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିବ, କାରଣ ଆପଣଙ୍କ ମନରେ ଚିଡ଼ଚିଡ଼ାପଣ ଆସିବ। ସେଥିପାଇଁ ଆପଣଙ୍କୁ ହୁଏତ ଲେଟ୍ ହୋଇପାରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ପାଇଁ, କିନ୍ତୁ ନିଶ୍ଚିତ ମିଳିବ ଆଉ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ବି ଅଲଗା ତରଫରୁ ମିଳିଯିବ। ତ ଆପଣଙ୍କ ଚଏସ୍, ତାପରେ ଆପଣ କ'ଣ କରିପାରିବେ। ଦେଖନ୍ତୁ, ଆଉ ମଧ୍ୟ ଦେଖିବାକୁ ଗଲେ ଆପଣଙ୍କ ସହିତ ବହୁତ କିଛି ଭଲ ହେବା ପାଇଁ ଯାଉଛି। ଏମିତି ବି ହୋଇପାରେ ଆପଣଙ୍କ ସହିତ କି ଆପଣ ଭଲ ଜବ୍ ଗୋଟେ ମିଳିବ, ଯେମିତିକି ନେଭିର ହଉ କିମ୍ବା ଆର୍ମିର ହଉ। ଆପଣଙ୍କର ଯଦି ଏହା ପ୍ରତି ଗୋଟେ ଇଣ୍ଟରେଷ୍ଟ ରହୁଛି, ତାହେଲେ ଆପଣଙ୍କୁ ଏଇଟା ବି ନିଶ୍ଚିତ ମିଳିଯିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ପରିଶ୍ରମ କରିଚାଲନ୍ତୁ। କିନ୍ତୁ ଏଇସବୁ ଯେଉଁ କଥା କହୁଛି, ଆପଣଙ୍କୁ ଏଇ ଭିତରୁ କିଛି ନା କିଛି ମିଳିବା ପାଇଁ ଯାଉଛି, କିନ୍ତୁ ନିଶ୍ଚିତ ମିଳିବ। ଆଉ ଟିକେ ସମୟ ଲାଗିବ, ଆପଣ କିନ୍ତୁ ପରିଶ୍ରମରେ ଜମା ବି ଢିଲା କରିବେ ନାହିଁ। ଦେଖନ୍ତୁ, ଆଉ ଟିକେ କ୍ଲିଅର୍ କରିଦେଉଛି କି ଏବେ ଆପଣ ଯାହା ବି କରୁଛନ୍ତି, ଆପଣ ଭାବୁଛନ୍ତି କି ମୋ ଲାଇଫ୍ରେ କିଛି ବି ନାହିଁ, ମୁଁ କିଛି କରିପାରିବିନି, ଏମିତି ଆପଣଙ୍କ ମନରେ ବି ଆସିପାରୁଥାଏ। ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗକୁ ଆପଣଙ୍କର କ୍ୟାରିୟର ବହୁତ ଉଜ୍ଜଳମୟ ହେବାକୁ ଯାଉଛି। ଆପଣ ଭାବିବେନି କି ମୋତେ ଆଜି ମିଳିନି, ଆଗକୁ କ'ଣ ମିଳିବ କ'ଣ ନାହିଁ, ଆପଣ ଏମିତି ଭାବୁଛନ୍ତି। କିନ୍ତୁ ଦେଖ, ପରିଶ୍ରମର ଫଳ ନିଶ୍ଚିତ ଆପଣଙ୍କୁ ମିଳିବ। ଆଉ ଏଇ ତରଫରେ ଏଇଭଳି ମିଳିବ କି ଯେମିତିକି ଆପଣଙ୍କୁ ଧର ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲା, ତା ସହିତ ଆପଣଙ୍କର ବିଜନେସ୍ ମଧ୍ୟ କରିବା ପାଇଁ ସୁଯୋଗ ମିଳିଯିବ, ଆଉ ଅନ୍ୟ କେଉଁ ଫାସିଲିଟି ମିଳିଯିବ କି ଆପଣ ସେଇ ତରଫରୁ ମଧ୍ୟ ପଇସା ଇନକମ୍ କରିପାରିବେ। ଆପଣଙ୍କୁ ଗୋଟିଏ ଜବ୍ ମିଳିବନି, ଆପଣଙ୍କୁ ବହୁତ ସାରା ଜବ୍ ଏକା ସାଙ୍ଗରେ ମିଳିବ। ଆଜି ମିଳିଲେ ଆଗକୁ ନିଶ୍ଚିତ ମିଳିବ, ସଫଳତା ମିଳିବ। ଆପଣଙ୍କ ଲାଇଫ୍ରେ ଯାହା ବି ଦେଖାଦେଉଛି, ଆପଣଙ୍କୁ ନିଶ୍ଚିତ ମିଳିବ। କିନ୍ତୁ ଆପଣ ପରିଶ୍ରମ କରନ୍ତୁ। ଯେମିତି ମୁଁ ଆଗରୁ କହି ଚାଲିଛି, ବାରମ୍ବାର କହୁଛି, ଆପଣ ଇରିଟେଡ଼ ହେଇଯାଇଥିବେ, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାର ଅଛି। ଆଗକୁ ବହୁତ ସଫଳତା ଆପଣଙ୍କୁ ମିଳିବାର ଅଛି। କିନ୍ତୁ ଏବେ ଯଦି ଆପଣ ଢିଲା ଦେଇ ଦେଉଛନ୍ତି, ଆଗକୁ କିଛି ବି ମିଳିବ ନାହିଁ। କିନ୍ତୁ ଆପଣଙ୍କ ଲାଇଫ୍ରେ ଏଇଟା ଦେଖାଦେଉଛି, ନିଶ୍ଚିତ ମିଳିବ, କିନ୍ତୁ ଏବେଠାରୁ ଆପଣ ଟିକେ ପରିଶ୍ରମ କରନ୍ତୁ। ଦେଖନ୍ତୁ, ଆଉ ମଧ୍ୟ କହିବି, ଆପଣ ପଢ଼ାପଢ଼ି କରୁଛନ୍ତି, ସେଥିପାଇଁ ବି ଆପଣ ଟିକେ ନିଜର ଶରୀର ପ୍ରତି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆପଣଙ୍କର ଦେହ ମଧ୍ୟ ଖରାପ ହେଉଛି ବା ଖରାପ ହେଇନି ଯଦି ଏବେକୁ ହେବାକୁ ଯାଉଛି, କାରଣ ଆପଣ ଟିକେ ଶରୀର ପ୍ରତି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆପଣ ଏବେଠାରୁ ମଧ୍ୟ ପଢ଼ା ସହିତ ଶରୀରର ଧ୍ୟାନ ଦିଅନ୍ତୁ, ଖାଇବା ପିଇବା ଶୋଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣ ପଢ଼ା ମାନେ ପାଠ ପଢ଼ାରେ ଶରୀରର କିଛି ବି ଅସୁବିଧା ନ ଆସୁ। ଆଉ ଦେଖିବାକୁ ଗଲେ ଆପଣଙ୍କୁ କେବେ ଜବ୍ ମିଳିବ? ଦେଖନ୍ତୁ, ଆପଣଙ୍କୁ ଯାହା ଜଣାପଡ଼ୁଛି, 8 ମାସ ପରେ ନିଶ୍ଚିତ ଗୋଟେ ଖୁସି ଖବର ମିଳିବ ବା ଆପଣଙ୍କୁ ଗୋଟେ ଭଲ ଜବ୍ ମିଳିଯିବ ସେ। କିନ୍ତୁ ଆପଣ ଏହି ସମୟ ଭିତରେ, ଏଇ 8 ମାସ ଭିତରେ ଆପଣ ନିଶ୍ଚିତ ମନ ଲଗାଇ ପାଠ ପଢ଼ିବେ, ପରିଶ୍ରମ ଅଧିକା କରିବେ, ଅଲଗା ମାଇଣ୍ଡ ରଖିବେ ନାହିଁ, ମାନେ ମୋବାଇଲ ବେଶୀ ଦେଖିବେ ନାହିଁ କିମ୍ବା ବାହାରକୁ ଯିବେ ନାହିଁ କିମ୍ବା ବୁଲିବା ଚାଲିବାକୁ ଛାଡ଼ିଦେବେ। ଆପଣ ଅଧିକ ଯଦି ପରିଶ୍ରମ କରିବେ, ତେବେ ଆପଣଙ୍କ ପାଖରେ ସଫଳତା ହାତ ପାଖରେ ଅଛି, ତ ଆପଣଙ୍କୁ ସଫଳତା ମିଳିପାରିବ ଆଉ ଆପଣଙ୍କୁ ଯାହା ଆପଣଙ୍କର ଇଚ୍ଛା ଅଛି, ସେଇ ଜବ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ସବୁକିଛି ଛାଡ଼ିକି ବି ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣ ଏହି ସମୟରେ ଟିକେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ତାଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ। ଆପଣ କୁହନ୍ତୁ କି ମୋ ଲାଇଫ୍ ଆପଣଙ୍କ ହାତରେ ଭଗବାନ, ତ ଆପଣ ଯାହା କରିବେ ମୋତେ ସେଇଟା ଠିକ୍ ଲାଗିବ। ତେଣୁ ଆପଣ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କୁ ଏହି ଭିଡ଼ିଓରେ ତଥ୍ୟ ଦିଆଯାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇଥାଏ ବା ଆପଣଙ୍କୁ ସଠିକ୍ ଲାଗୁଥାଏ, ବା ଯଦି ବି ଆପଣଙ୍କୁ ସଠିକ୍ ଲାଗୁନି, ତେବେ ଦ୍ୱିତୀୟ ଚିତ୍ରରେ ମୁଁ ଯାହା କହିବା ପାଇଁ ଯାଉଛି, ଆପଣ ସେଇ ଚିତ୍ରକୁ ମଧ୍ୟ ଦେଖିପାରିବେ, ସେ ସମ୍ପର୍କରେ କୁହାଯାଇଥିବା କଥାକୁ ମଧ୍ୟ ଶୁଣିପାରିବେ, କାଳେ ଆପଣଙ୍କ ସହିତ ଜଡ଼ିତ ହୋଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ସଠିକ୍ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏବେ ଦ୍ୱିତୀୟ ଫଟୋକୁ ବାଛିଥିଲେ, ତେବେ ଆସନ୍ତୁ ତାଙ୍କ ବିଷୟରେ ଜାଣିନେବା। ତାଙ୍କର ଜବ୍ କେବେ ହେବ, ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ପ୍ରାଇଭେଟ୍ ଜବ୍ ହେବ, ଷ୍ଟେଟ୍ରେ ହେବ ନା ସେଣ୍ଟ୍ରାଲରେ ହେବ ନା କେଉଁଠି ହେବ, କେତେବେଳେ ହେବ, କ'ଣ ହେବ, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କହିବାକୁ ଗଲେ ଆପଣ ଜଣେ ସହଯୋଗକାରୀ ଅଟନ୍ତି, ମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆପଣଙ୍କର ମନୋବୃତ୍ତି ଅଛି। ଦେଶ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ପରିବାର ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ନିଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। କିନ୍ତୁ ଆପଣଙ୍କୁ ହୁଏତ କେହି ପ୍ରେସର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଆପଣ ପଢ଼ାପଢ଼ି, ମାନେ କୌଣସି ପ୍ରେସରରେ ଆପଣ ପଢ଼ୁଛନ୍ତି। ଦେଖନ୍ତୁ, ଯଦି ପ୍ରେସର ଦେଇକି ଆପଣ ପଢ଼ିବେ ନା, ନିଜ ଇଚ୍ଛା ନଥିବ, ଯଦି କାହା ପ୍ରେସରରେ ଆପଣ ପଢ଼ୁଛନ୍ତି, ହୁଏତ ଘର ଲୋକଙ୍କ ପ୍ରେସରରେ ହେଉ କିମ୍ବା ଆପଣ ଚାହୁଁଛନ୍ତି କି କାହାକୁ ଇମ୍ପ୍ରେସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, ତ ଦେଖନ୍ତୁ, ଯଦି ନିଜର ଇଚ୍ଛା ନଥାଏ, ତେବେ ଯାହା ବି କଲେ ବି ଆପଣଙ୍କୁ ବହୁତ କଷ୍ଟ ହେବ ସେଇ ଜିନିଷ ପାଇବା ପାଇଁ। ତେଣୁ ଆପଣଙ୍କ ମନ ଯେଉଁଟା କହୁଛି, ଆପଣ ସେଇଟା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣ ଅନ୍ୟମାନଙ୍କୁ ବେଶୀ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟମାନଙ୍କୁ କେମିତି ଖୁସିରେ ରଖିବେ, ସେଥିପାଇଁ ଆପଣ ନିଜର ନ ଧ୍ୟାନ ଦେଇକି, ଆପଣ ନିଜ କଥା ନ ଭାବିକି ଅନ୍ୟମାନଙ୍କ କଥା ବେଶୀ ଭାବୁଛନ୍ତି କି ସେ କହିଛନ୍ତି ମାନେ ମୁଁ ନିଶ୍ଚିତ ପଢ଼ିବି, ନିଶ୍ଚିତ ଇଏ କରିବି। କିନ୍ତୁ ଏଇଟା ଭଲ କଥା, ଆପଣ ଅନ୍ୟମାନଙ୍କ କଥା ଭାବୁଛନ୍ତି ଆଉ ଘର କଥା ଭାବୁଛନ୍ତି ତ ଭଲ କଥା, କିନ୍ତୁ ଆପଣ ବହୁତ ଡିପ୍ରେସନରେ ରହୁଛନ୍ତି, ବ୍ୟସ୍ତ ବିବ୍ରତ ହେଇ ରହୁଛନ୍ତି, ସେଥିପାଇଁ ବି ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। ମାନେ ଆପଣ ପାଠପଢ଼ାରେ କେବେ ବି ମନ ଲାଗିବ ନାହିଁ। ତେଣୁ ଆପଣ ଟିକେ ସବୁକିଛି ଛାଡ଼ିକି ଯଦି ବି ଏଇ ପଢ଼ିବା ପାଇଁ ଚାହୁଁଛନ୍ତି ତ ପାଠପଢ଼ାରେ ହିଁ ମନ ଦିଅନ୍ତୁ। କିନ୍ତୁ ନିଜ ମନରେ ଚିନ୍ତା ରଖିବା ଦ୍ୱାରା ଆପଣଙ୍କର ବି କିଛି ଲାଭ ହେବ ନାହିଁ। ଦେଖନ୍ତୁ କି ଯାହା ବି ଜଣାପଡ଼ୁଛି, ଆପଣଙ୍କର ଏଇ 9 ମାସ ଭିତରେ କିଛି ଗୋଟେ ବଡ଼ ଖବର ଆସିବା ପାଇଁ ଯାଉଛି ବା ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାଫଳରେ ଆପଣ ହୁଏତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଶା ଛାଡ଼ି ଦିଅନ୍ତି, ପାଠପଢ଼ା ଛାଡ଼ି ଦିଅନ୍ତି, ଗୋଟେ ବିଜନେସ୍ ଆରମ୍ଭ କରିଦିଅନ୍ତି। ତ ଏମିତି ବିଜନେସ୍ ଆରମ୍ଭ କରିବା ଦ୍ୱାରା ଆପଣଙ୍କର ବି ଅଧିକ ଉନ୍ନତି ହେବ, ଅଧିକ ଲାଭ ମଧ୍ୟ ହେବ। ଦେଖନ୍ତୁ, ସମସ୍ତଙ୍କ କଥା କହୁନି କି ଗଭର୍ଣ୍ଣମେଣ୍ଟ ଜବ୍ ଆଶା ଛାଡ଼ି ଦେଇକି ବିଜନେସ୍ ଷ୍ଟାର୍ଟ କରିବେ, ସେମିତି ନୁହଁ। କିଛି ଜଣ ଲୋକ ଅଛନ୍ତି, ତାଙ୍କର କ୍ଷେତ୍ରରେ ଏମିତି ହିଁ ଘଟିବ କି ବିଜନେସ୍ ଗୋଟେ ଷ୍ଟାର୍ଟ କରିବେ, ଯେମିତିକି ହେଉ ବେକରୀ ବିଜନେସ୍ ହେଉ, କିଛି କପଡ଼ା ଦୋକାନ ହେଉ କିମ୍ବା ଫଳ ଦୋକାନ ହେଉ କିମ୍ବା ଯେଉଁ ଖାଦ୍ୟ ଦୋକାନ ହେଉ, ମାନେ ଯେମିତିକି ରୋଲ୍ ହେଉ କି ପାଉରୁଟି ହେଉ କିମ୍ବା ଚାଉମିନ ହେଉ, ଅଣ୍ଡା ହେଉ କିମ୍ବା ଆଇସ୍କ୍ରିମ୍ ଦୋକାନ ହେଇପାରେ କିମ୍ବା ମିଠା ଦୋକାନ ହୋଇପାରେ କିମ୍ବା ଜଳଖିଆ ଦୋକାନ ହୋଇପାରେ। ଯାହା ବି ଏଇ ଭିତରୁ ଆପଣଙ୍କର କୌଣସି ଏକ ବିଜନେସ୍ ଆରମ୍ଭ ହେବାକୁ ଯାଉଛି। ଯଦି ଆରମ୍ଭ ଆପଣ କରୁଛନ୍ତି, ଛୋଟ ଛୋଟ ଜିନିଷକୁ ନେଇକି ଆପଣ ଆରମ୍ଭ କରିବେ ଆଉ ଆଗକୁ ଯାଇକି ଆପଣଙ୍କୁ ବଡ଼ ବିଜନେସ୍ ଆପଣଙ୍କ ଆଗରେ ଠିଆ ହୋଇଯିବ, ମାନେ ଆପଣଙ୍କୁ ବହୁତ ଉନ୍ନତି ମଧ୍ୟ ସେ ବିଜନେସ୍ରୁ ହେବ। କିନ୍ତୁ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଇଚ୍ଛା ଅଛି, ତ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଏଇ 3 ମାସ ଭିତରେ ପାଠପଢ଼ା ସରିଯିବ, ତା ଭିତରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଲାଗିଯାଇପାରେ। ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ତାଙ୍କର 9 ମାସ ଭିତରେ ଗୋଟେ ଭଲ ବିଜନେସ୍ ମାନେ ଆରମ୍ଭ କରିପାରିବେ। ଦେଖନ୍ତୁ, ଆଉ କିଛି ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଉଛି, ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବ। ସିଏ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ବିଜନେସ୍ ହେଉ, ଯାହା ବି ହେଉ ନା କାହିଁକି, ଆପଣଙ୍କ ଜୀବନରେ ଗୋଟେ ବଡ଼ ଚେଞ୍ଜେସ୍ ଆସିଯିବ, ଯାହାଫଳରେ ଆପଣ ବହୁତ ଉପରକୁ ଉଠିବେ। କିନ୍ତୁ ଦେଖନ୍ତୁ, ଯାହା ବି ଆପଣଙ୍କର ଉନ୍ନତି ହେବ, ଛୋଟ ହେଉ ବା ବଡ଼, କିନ୍ତୁ କାହା ଆଗରେ କହିବେ ନାହିଁ। କାରଣ ଏଥିପାଇଁ କହୁଛି କି କାହାର ନଜର ଆପଣଙ୍କର ବିଜନେସ୍ ବା ଚାକିରି ଉପରେ ଲାଗିଯାଇପାରେ। ଯଦି ଆପଣ କାହା ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେଉଁଟା ଅତ୍ୟଧିକ ଯିଏ ଆପଣଙ୍କର ବିଶ୍ୱାସୀ ହେଇଥିବେ, ନହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ କରନ୍ତୁ। ବାହାର ଲୋକଙ୍କୁ ଆପଣଙ୍କ ଚାକିରି ଆଉ ବିଜନେସ୍ ବିଷୟରେ କିଛି ବି କୁହନ୍ତୁ ନାହିଁ କିମ୍ବା କାହା ସହିତ ଡିସ୍କସନ୍ କରନ୍ତୁ ନାହିଁ। ଦେଖନ୍ତୁ, ଯାହା ଜଣାପଡ଼ୁଛି, ଆପଣ ଜଣେ ବହୁତ ପରିଶ୍ରମୀ ବ୍ୟକ୍ତି ଅଟନ୍ତି ଆଉ ବହୁତ ମାତ୍ରାରେ ଆପଣ ଜ୍ଞାନୀ ଅଟନ୍ତି, ସାହସୀ ମଧ୍ୟ ଅଟନ୍ତି। ସେଥିପାଇଁ କିଛି ଲୋକ ଆପଣଙ୍କୁ ଆଗକୁ ଦେଖିକି ଜଳିପାରନ୍ତି। ତେବେ ଆପଣ ନିଜେ ବି ସାବଧାନ ରହିଯିବା ଉଚିତ। ମୁଁ ଯେତିକି ଜାଣିପାରୁଛି, ଆପଣ ଯେଉଁ ମାନେ ସବୁକିଛି ଇଏ ତିଆରି କରିକି ରଖିଦେଇଛନ୍ତି, ଆଗରୁ ହିସାବ କରିକି ରଖିଛନ୍ତି କି ଏଇଆ ଏଇଆ କରିବେ ବୋଲି। ତ ଆପଣ କାହାଠାରୁ କିଛି ବୁଦ୍ଧି ଆଣିବା ବା କାହାକୁ ପଚାରିବା ଆପଣଙ୍କୁ କିଛି ବି ଦରକାର ନାହିଁ। ଆପଣ ନିଜ ଗୋଡ଼ରେ ଆପଣ ନିଜେ ଠିଆ ହେଇପାରିବେ, ଆପଣ ନିଜ ବୁଦ୍ଧିରେ ସବୁକିଛି କରିପାରିବେ। ତେଣୁ ଆପଣଙ୍କୁ ଯିଏ ଦେଖିକି ଜଳୁଛନ୍ତି, ଆପଣ ତାଙ୍କୁ ଆଭଏଡ଼ କରନ୍ତୁ। ଆଉ ଯେଉଁମାନେ ଜଳୁଛନ୍ତି, ସେମାନେ 30ରୁ 32 ବର୍ଷ ଭିତରେ ହେଇଥିବେ କିମ୍ବା ଆପଣଙ୍କର ବୟସ 30ରୁ 32 ଭିତରେ ହେଇଥିବ। ତ ସେଇଥିପାଇଁ ଆପଣଙ୍କୁ ସେ ସବୁବେଳେ ତାନା ଦେଉଥିବେ, ଆପଣ କିଛି କରିପାରୁନଥିବେ, କରିପାରୁନାହାନ୍ତି, ଏସବୁ କହୁଥିବେ। କିନ୍ତୁ ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗକୁ ଆପଣଙ୍କର ଗୋଟେ ବଡ଼ ସଫଳତା ଆସୁଛି। ଆପଣ ନିଶ୍ଚିତ ଗୋଟେ ଭଲ ଜବ୍ କରିବେ, ଯଦି ନ କରୁଛନ୍ତି ଭଲ ବିଜନେସ୍ ମଧ୍ୟ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଜ୍ଞାନ ଅଛି, ବୁଦ୍ଧି ଅଛି, ଆପଣଙ୍କ ଠାରୁ ଲୋକମାନେ ସବୁବେଳେ ଚେଷ୍ଟା କରନ୍ତି ବୁଦ୍ଧି ନେଇକି ନିଜ କାମ କରିବେ ଆଉ ଉନ୍ନତି ହେବେ। ଆପଣଙ୍କୁ କେହି କିଛି ତାପରେ ପଚାରିବେନି। କିନ୍ତୁ ଆପଣ ଯାହା ବି ସଫଳତା ପାଉଛନ୍ତି ବା ଆପଣଙ୍କର ଜ୍ଞାନ ଅଛି, ବୁଦ୍ଧି ଅଛି, ଆପଣଙ୍କୁ ବିଶେଷ ଭାବରେ କାହାକୁ ବାଣ୍ଟିବା ଦରକାର ନାହିଁ। ମାନେ ଯିଏ ଯାହା କହୁଛି, ଆପଣ କିଛି ବୁଦ୍ଧି ଦେବା ଦରକାର ନାହିଁ। ଆପଣଙ୍କର ବୁଦ୍ଧି ଆପଣଙ୍କ କାମରେ ହିଁ ଲଗାନ୍ତୁ। ଅନ୍ୟମାନଙ୍କୁ ଲଗାଇବେ, ବୁଦ୍ଧି ଦେବେ, ତ ଅନ୍ୟମାନେ ଆପଣଙ୍କର କାମ ହାସଲ କଲା ପରେ ଆପଣଙ୍କୁ କେହି ବି ପଚାରିବେ ନାହିଁ। କାରଣ ଆପଣ ଜଣେ ସରଳ ବ୍ୟକ୍ତି ଅଟନ୍ତି, ସେଥିପାଇଁ କିଛି ବି ଆପଣ କାହାର କରିପାରିବେ ନାହିଁ। ତ ଆପଣଙ୍କୁ ଦେଖିକି ଯେହେତୁ ଲୋକ ଜଳୁଛନ୍ତି, ତ ଆପଣ ଟିକେ ସାବଧାନ ରୁହନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। ତ ନିଜର କଥା ସବୁବେଳେ ଲୁଚେଇ ରଖନ୍ତୁ ନିଜ ଭିତରେ। ନଚେତ ଆପଣଙ୍କ ଅଧିକ ଯଦି ଦରକାର ହେଉଛି, ସହଯୋଗ ଖୋଜୁଛନ୍ତି, ଯିଏ ଆପଣଙ୍କର କ୍ଲୋଜ୍ ଅଛନ୍ତି ବା ଆପଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବେ। ତାଙ୍କଠୁ କିଛି ମାନେ କହନ୍ତୁ, ନହେଲେ ତାଙ୍କଠୁ ଶୁଣିବା ପାଇଁ ଆଶା ରଖନ୍ତୁ, କିନ୍ତୁ ଅନ୍ୟ ଲୋକମାନଙ୍କୁ କୁହନ୍ତୁ ନାହିଁ। କାରଣ ନିଜ ମାନେ ଭିତର ମାନେ କଥା ଯାହାର ଭିତର ମନକୁ ତ ଆମେ ଦେଖିପାରିବା ନାହିଁ ନା, ଉପର ମନକୁ ଆମେ ଦେଖିବା। ଉପରେ ଆପଣଙ୍କୁ ଭଲ କଥା କହିବେ, କିନ୍ତୁ ପଛରେ ଆପଣଙ୍କର ଗପିବେ, ପଛରେ ଆପଣଙ୍କର ଗୋଡ଼ ଟାଣିବା ପାଇଁ ସେମାନେ ପଛେଇ ଯିବେନି। ତେଣୁ ଆପଣ ଟିକେ ସତର୍କତା ସହିତ ରୁହନ୍ତୁ। କିନ୍ତୁ ଆପଣ କୌଣସି କ୍ଷେତ୍ରରେ ଧୈର୍ଯ୍ୟହରା ଜମା ବି ହେବେ ନାହିଁ, କାରଣ ଆପଣଙ୍କର ଯେଉଁ ଏବେ ଅସୁବିଧା ଚାଲିଥିଲା ଯେ କିଛି ବି ଦୁଃଖ ପାଉଛନ୍ତି, ତ ଆପଣ ବ୍ୟସ୍ତ ହେଲେ କ'ଣ ମିଳିବ? ଆପଣ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ଦୁଃଖ ସମସ୍ୟା ରହିଛି, ଆଉ ମାତ୍ର 9 ମାସରୁ ବର୍ଷେ ଭିତରେ ଆପଣଙ୍କର ସବୁକିଛି ସମାପ୍ତ ହେଇଯିବ। ଆପଣଙ୍କୁ ଗୋଟେ ଭଲ ସୁଯୋଗ ମିଳିବ, ଭଲ ଜାଗାରେ ଚାକିରି ହେବ, ଆପଣ ତାପରେ ଉନ୍ନତି କରିବେ। ଦେଖନ୍ତୁ, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ କି ନାହିଁ ସେମାନେ ଚାହୁଁଛନ୍ତି, ତ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ହେବ, ଏଇ ବର୍ଷ ହିଁ ହେବ। ତ ଆପଣ ପରିଶ୍ରମ କରୁଛନ୍ତି ଠିକ୍ ଅଛି, କିନ୍ତୁ ନିଜର ଟାଇମ୍ ଟେବୁଲ୍ ଗୋଟେ ରଖିନାହାନ୍ତି, ଯାହାଫଳରେ ଆପଣ କ'ଣ କରିବେ କ'ଣ ନାହିଁ, ସକାଳୁ ଉଠିବେ କ'ଣ କରିବେ, ପଢ଼ାପଢ଼ି କେତେବେଳେ କରିବେ, କ'ଣ କରିବେ, କିଛି ଆପଣ ଟାଇମ୍ ଟେବୁଲ୍ ଠିକ୍ କରିନାହାନ୍ତି। ତ ଆଗେ ଆପଣ ଟାଇମ୍ ଟେବୁଲ୍ ଠିକ୍ ରଖନ୍ତୁ, ଆଉ ତା ଭିତରେ ଆପଣଙ୍କର ଯୋଗ ନିଶ୍ଚିତ ରଖନ୍ତୁ, ମେଡ଼ିଟେସନ୍ ନିଶ୍ଚିତ ରଖନ୍ତୁ। ମନ ଶାନ୍ତ ରହିଲେ ଆପଣଙ୍କର ସବୁକିଛି ଭଲ ହେବ, ମାନେ ଯାହା ବି ପଢ଼ୁଛନ୍ତି ଆପଣଙ୍କର ମନେ ରହିବ। କିନ୍ତୁ ଆପଣଙ୍କର ପାଠପଢ଼ାରେ ଟିକେ କମ୍ ଲାଗୁଛି, ଆପଣ ଆଉ ଟିକେ ପରିଶ୍ରମ କରନ୍ତୁ। ଆଉ ପାଠପଢ଼ା ଯେଉଁ କରୁଛନ୍ତି ମନ ଦେଇକି ଟିକେ ପଢ଼ନ୍ତୁ, ଅନ୍ୟମାନଙ୍କ କଥା ବେଶୀ ଭାବନ୍ତୁ ନାହିଁ, ନିଜ ପାଠପଢ଼ା ବିଷୟରେ ଭାବନ୍ତୁ। ଯଦି ପରିଶ୍ରମ କରୁଛନ୍ତି ନା, ନିଶ୍ଚିତ ଫଳ ଆପଣଙ୍କୁ ଏଇ ବର୍ଷେ ଭିତରେ ମିଳିଯିବ। ଦେଖନ୍ତୁ, ଆପଣ ଯଦି କାହା ପ୍ରେସରରେ ପାଠ ପଢ଼ୁଛନ୍ତି, ତେବେ ସେ ପ୍ରେସରରେ ପାଠ ପଢ଼ି କିଛି ଲାଭ ନାହିଁ। ଆପଣ ସେଇ ପାଠକୁ ଛାଡ଼ି ଦେଇକି ନିଜର ମନ ଯେଉଁଟା କହୁଛି, ସେ ଯେଉଁ ପ୍ରତି ପାଠପଢ଼ାରେ ଆଗ୍ରହ ରହିଛି, ସେଇ ପାଠଟା ଆପଣ ନିଶ୍ଚିତ ପଢ଼ନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଉ ଗୋଟେ ଆପଣ କାମ କରନ୍ତୁ, ଆପଣଙ୍କର ମନ ଯେହେତୁ ଅଶାନ୍ତି ରହୁଛି, ଅଶାନ୍ତ ରହୁଛି, ପାଠପଢ଼ାରେ ମନ ଲାଗୁନାହିଁ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳ ହେଉ କିମ୍ବା 4ଟା ବେଳେ ହେଉ ଖାଲି ପାଦରେ ଘାସ ବଗିଚା ଉପରେ ଚାଲନ୍ତୁ। କାରଣ ମାନେ ନେଚରକୁ ଗୋଟେ ଫିଲ୍ କରନ୍ତୁ, ମନ ଭିତରେ ଗୋଟେ ଶାନ୍ତ ପରିବେଶରେ ରହିକି ଆତ୍ମା ଶାନ୍ତ କରନ୍ତୁ। ଆଉ ପାଖାପାଖି ଥିବା ଚଢ଼େଇ, ପ୍ରଜାପତି, ଫୁଲ ଏସବୁକୁ ଦେଖିକି ଆପଣ ମନକୁ ଶାନ୍ତ କରନ୍ତୁ, ଫିଲ୍ କରନ୍ତୁ କି ନେଚର ସହିତ ଯୋଡ଼ି ହୁଅନ୍ତୁ, ଆଉ ମନ ନିଶ୍ଚିତ ଆପଣଙ୍କର ଶାନ୍ତ ହୋଇଯିବ ଆଉ ଆଗ୍ରହ ବଢ଼ିବ ଆପଣଙ୍କର ପାଠପଢ଼ାରେ। ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଆଶା ରଖିଛନ୍ତି ପାଠପଢ଼ା ଉପରେ, ତ ନିଶ୍ଚିତ ଆପଣଙ୍କର ପୂରଣ ହେବ। କିନ୍ତୁ ଆପଣଙ୍କର ଗୋଟିଏ ସମସ୍ୟା ରହୁଛି, ଯଦି ଆପଣଙ୍କ କାହା ସହିତ ରିଲେସନରେ ଅଛନ୍ତି, ସେ ଆପଣଙ୍କୁ ମାନେ ସବୁବେଳେ ପାଠପଢ଼ାରୁ ନିବୃତ୍ତ ରଖୁଛନ୍ତି ବା ତାଙ୍କ ଆଡ଼କୁ ଆଟ୍ରାକ୍ଟ କରୁଛନ୍ତି, ତାଙ୍କ ସହିତ ସବୁବେଳେ କଥା ହେବା ପାଇଁ ଚାହୁଁଛନ୍ତି କି ଇଏ କରୁଛନ୍ତି, ସେଇ ସବୁ କଥାକୁ ଆପଣ ଛାଡ଼ି ଦିଅନ୍ତୁ। କାରଣ ଦେଖନ୍ତୁ, ସତରେ ଯିଏ ଭଲ ପାଉଥିବ ବା ରିଲେସନରେ ରହୁଛନ୍ତି, ସେ ଯଦି ଆପଣଙ୍କୁ କେୟାର କରୁଥିବେ, ତ ଆପଣଙ୍କ ପାଠପଢ଼ାକୁ ନିଶ୍ଚିତ ସେ ଧ୍ୟାନ ଦେବେ କି ସବୁ କିଛି ଛାଡ଼ି ଦେଇ ଆପଣଙ୍କ ପାଠ ଉପରେ ଧ୍ୟାନ ଦେବା ପାଇଁ ଆପଣଙ୍କୁ ନିଶ୍ଚିତ କହିବେ। ଆଉ ଆପଣ ତାଙ୍କ ସହିତ 5 ମିନିଟ୍ କଥା ହେଲେ ବି ସେ ଖୁସି ହେଇଯିବେ, କାରଣ ସେ ଚାହୁଁଛନ୍ତି ଆପଣ ଆଗକୁ ବଢ଼ନ୍ତୁ, ଆଗେ ଆପଣଙ୍କର କ୍ୟାରିୟର, ଆପଣ ଯଦି ମାନେ କିଛି ଉନ୍ନତି କରିବେ, ତାପରେ ତାଙ୍କର ବି ସେଇଥିରେ ଲାଭ ହେବ ନା। ତ ସେଥିପାଇଁ ସେ ଯଦି ସତରେ ଭଲ ପାଉଥିବେ, ତେବେ ଆପଣଙ୍କୁ ଏମିତି କହିବେ। ଯଦି ସେ ଭଲ ପାଉନାହାନ୍ତି ବା ଆପଣଙ୍କୁ ନିବୃତ୍ତ କରୁଛନ୍ତି ପାଠପଢ଼ାରୁ, ଆପଣଙ୍କୁ ଲାଗୁଛି କି ତାଙ୍କ ଯୋଗୁଁ ଆପଣ ପଢ଼ି ପାରୁନାହାନ୍ତି, ଡିଷ୍ଟର୍ବ ହେଉଛନ୍ତି, ତ ଆଗେ ପାଠପଢ଼ାକୁ ଦେଖନ୍ତୁ, ତାପରେ ପରେ ଆଉ ଯାଉ ଆଉ ଯାହା କିଛି। ତ ତାଙ୍କୁ ଏବେ ଦୂରେଇ ଦିଅନ୍ତୁ ବା ତାଙ୍କଠୁ ଦୂରେଇ ରୁହନ୍ତୁ। ତ ନିଜେ ଆଗେ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ, ନିଜେ କେମିତି ଆଗକୁ ବଢ଼ିବେ, ଜବ୍ କରିବେ, ସେଇ କଥା ଭାବନ୍ତୁ। ସେଇ ସମସ୍ୟା ଆପଣ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ଆପଣଙ୍କ ଲାଇଫ୍ରେ ଏସବୁ ହେଉନି, ଠିକ୍ ଅଛି, କିନ୍ତୁ ଯଦି ହେଉଛି, ତାହେଲେ ଏଇ କାରଣ ସକାଶେ ଆପଣ ବି କିଛି ମାତ୍ରାରେ ମାନେ ଡିଷ୍ଟର୍ବ ହୋଇପାରନ୍ତି। ତେଣୁ ଆପଣଙ୍କୁ ଯେଉଁ ବି ସମସ୍ୟା ଆସୁଛି, ଆପଣ ପାଠ ପଢ଼ି ପାରୁନାହାନ୍ତି, ତେବେ ପାଠପଢ଼ାରେ ନିଜକୁ ମନକୁ ଲଗାଇବା ପାଇଁ ଆଗରୁ ଯେମିତି କହିଥିଲି, ଆପଣ ମେଡ଼ିଟେସନ୍ କରନ୍ତୁ, ଖୋଲା ମାନେ ଶାନ୍ତ ମନରେ ରୁହନ୍ତୁ, ନଚେତ୍ ଶୋଇବା ପୂର୍ବରୁ ସବୁବେଳେ 5 ମିନିଟ୍ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଆଉ ଗୋଟେ କଥା କ୍ଲିଅର୍ କରିଦେଉଛି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିନାହାନ୍ତି, ମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ହୁଏତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନ ହେଇପାରେ। କାରଣ ଏମିତି ବି ସିଚୁଏସନ୍ ଦେଖାଦେଉଛି କି ଆପଣ ସେଇ ଜବ୍କୁ ଛାଡ଼ି ଦେଇ ମଧ୍ୟ କିଛି ବିଜନେସ୍ରେ ପଶି ଯାଇପାରନ୍ତି। ମାନେ ବିଜନେସ୍ର ଉନ୍ନତି ଭଲ ହେବ ବୋଲି ଜାଣିପାରିକି ଆପଣ ବିଜନେସ୍ ମଧ୍ୟ କରିପାରନ୍ତି, କାରଣ ଶେଷ ମୁହୂର୍ତ୍ତରେ ଆପଣଙ୍କର ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ଏହି କଥା ଯଦି ମନକୁ ଛୁଇଁଥାଏ ବା ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।